ଦେଖନ୍ତୁ, ବର୍ତ୍ତମାନ ରାଜ୍ୟସଭା ପାଇଁକି ତିନି ଦଳର ଗଣିତ ଅଙ୍କ କଷା ସରିସାରିଛି ଏବଂ ନିର୍ଦ୍ଦିଷ୍ଟ ଦଳର ଲୋକମାନେ ଦଳୀୟ ହିସାବରେ ଗଣିତକୁ କଷିକିରି କହୁଛନ୍ତି ଯେ ଡକ୍ଟର ହୋତା ହିଁ ଜିତିବେ। ଡକ୍ଟର ହୋତାଙ୍କୁ ଯେମିତି ରାଜନୀତି କରିବା ପାଇଁକି ଯେଭଳି ଭାବରେ ଅଣାଯାଇଛି, ସେ ହେଉଛନ୍ତି ଜଣେ ଡାକ୍ତର, ସେବା କ୍ଷେତ୍ରରେ ସେ କାର୍ଯ୍ୟ କରୁଥିଲେ ଏବଂ ଗରିବ ଧନୀ ଯିଏ ବି ଆସିଲେ 600 ଟଙ୍କାରୁ କମ୍ ହେଲେ ସେ ପେସେଣ୍ଟ ଦେଖୁନଥିଲେ। ତାଙ୍କ ଘୋଡ଼ା ପୁରିଗଲା ପରେ ବହୁ ପଇସା ବିଭିନ୍ନ ବାଟରେ ସେ କମେଇ ସାରିଲା ପରେ ଏବେ ରାଜନୀତିକି ଆସିଛନ୍ତି। କିନ୍ତୁ ରାଜନୀତିକି ଆସିକିରି ଯାହା ଦେଖାଦେଇଛି, ରାଜନୀତିକି ଆସିବା ପରେ ତାଙ୍କ ଗଣିତ ଏଠି ଭୁଲ ହେଇଯିବ। କାରଣ ଏଇଥିପାଇଁ ଭୁଲ ହେବ, ଦତ୍ତେଶ୍ବର ହୋତା କେବେ ଜୀବନରେ ରାଜନୀତି କରିନାହାନ୍ତି। ସେ ସିଧାସଳଖ ଆସିଛନ୍ତି ରାଜ୍ୟସଭାକୁ ଯିବା ପାଇଁ। କିନ୍ତୁ ଦିଲ୍ଲୀପ ରାୟ ଯଦି ବା ବିଜେପିରେ ଅଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଉଭା ହେଇଛନ୍ତି, ଦେଖିବାକୁ ଗଲେ ସେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ପୂର୍ବତନ ସମାଜସେବୀ ହିସାବରେ, ଶିଳ୍ପପତି ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ଆଜି ଦେଖାଦେଇଛି ତାଙ୍କ ପାଇଁ ସେ ଜିତିବେ ନା ନାହିଁ। ଦଳୀୟ ହିସାବରେ ଯେଉଁମାନେ କହୁଛନ୍ତି ଯେ ଦିଲ୍ଲୀପ ରାୟ ହାରିଯିବେ, ସେଇଟା ଦଳର ନିର୍ଯାସକୁ ବା ଦଳର କଥାକୁ ନେଇକି ସେମାନେ ଉପସ୍ଥାପନା କରୁଛନ୍ତି। କିନ୍ତୁ ଯଦି ପ୍ରକୃତରେ ପରିଲକ୍ଷିତ ହୁଏ, ଯେମିତି ବୀଜଗଣିତରେ ଗୋଟେ କଥା ଅଛି, ଏକ୍ସର କୌଣସି ମୂଲ୍ୟ ନାହିଁ, କିନ୍ତୁ ଏକ୍ସକୁ ପକାଇଦେଲେ ସମସ୍ତ ଗଣିତ ସମାଧାନ ହେଇଯାଏ। ସେଇ ଏକ୍ସଟାକୁ ପକାଇକିରି ପାଇ is equal to 22/7କୁ ଲଗେଇକିରି ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଜିତିବାଟା ଥୟ। ଏ କଥାକୁ ଉପେକ୍ଷା କରାଯାଇପାରିବ ନାହିଁ, ଯିଏ ଯେଭଳି ଗଣିତ ଭାବରେ କଷୁନା କାହିଁକି। କିଏ କହୁଛନ୍ତି ଧନବଳ, ବାହୁବଳ, ଅର୍ଥବଳ, ଏସବୁ କଥା କହୁଛନ୍ତି। ଆରେ ଭାଇ, ଆପଣମାନେ ମନେ ରଖିବା ଦରକାର, ଯେତେବେଳେ ଯେଉଁ ଦଳ ହାରିଯିବାକୁ ଯାଉଥିବ, ସେ ସେମିତି ଅନ୍ୟକୁ କହିବ ଧନବଳ ବାହୁବଳ ଲଗେଇଲେ। ଯେମିତି ବର୍ତ୍ତମାନ ଦେଖୁଥିବେ ବିଜେଡ଼ିରେ ବସିକିରି ଚୁଲି ଫୁଙ୍କିକି ରୋଷେଇ ଆମେ କରିବୁ। ମା' ମାନେ, ଆପଣମାନେ ଆପଣଙ୍କ ଘରେ ଚୁଲି ଫୁଙ୍କନ୍ତି? ଏହା ଅସମ୍ଭବ କଥା। ଠିକ୍ ସେମିତି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଗୋଟେ ଚୁଲି ଫୁଙ୍କା ଚାଲିଛି। ସମସ୍ତେ ଜାଣିସାରିଲେଣି ଦିଲ୍ଲୀପ ରାୟ ଜିତିବେ, ସମସ୍ତେ ଜାଣିସାରିଲେଣି ଦିଲ୍ଲୀପ ରାୟଙ୍କର ଗଣିତ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯିବେ। ତା ପୂର୍ବରୁ ଏଇ ଯେଉଁ ଅଙ୍କ କଷା ଚାଲିଛି, ଏ ଅଙ୍କ କଷା ସବୁ ଭୁଲ ହେଇଯିବ। ଠିକଣା ସମୟରେ ଆପଣ ଦେଖିବେ, 16 ତାରିଖ ଭୋଟ ସରିଗଲା ପରେ ନିର୍ଦ୍ଦିଷ୍ଟ ଦଳର କିଛି କିଛି ଲୋକ ଯେଉଁମାନେ କହୁଛନ୍ତି ଆମେ ଭୋଟ ଦେବୁନି, ବା ଯେଉଁମାନେ କହୁଛନ୍ତି ଏଇମାନେ ଭୋଟ ଦେବେ, ଏଇମାନେ ଦେବେନି, ତାଙ୍କରି ଭିତରୁ କିଛି ଲୋକ ଦେହ ଖରାପ କରି ରହିଯିବେ। କିଏ ବମ୍ବେ ଦିଲ୍ଲୀ ଯାଇକି ଆରାମରେ ସୁନ୍ଦର ଭାବରେ ଶୋଇବେ। ଇଏ ହେଉଛି ଅର୍ଥ ଗଣିତ, ଇଏ ଅର୍ଥ କାର୍ଯ୍ୟ କରିକିରି ଖେଳ ହେଇଯିବ। ତେଣୁ ଏକୁ ସାଧାରଣ ରାଜ୍ୟସଭା ଲୋକସଭା ଭାବିକିରି ଆପଣ ଅଙ୍କ କଷିଲେ ଏଥିରେ କିଛି ଲାଭ ମିଳିବ ନାହିଁ। ଶୁଣନ୍ତୁ, ଏଥିରେ ଟଙ୍କା ବହୁଳ ମାତ୍ରାରେ କାରବାର ହେଇପାରିବ। ସେଥିରେ ତ ଟଙ୍କାରେ ସାଧାରଣ ଯେତେବେଳେ ଲୋକସଭା ହୁଏ, ସେତେବେଳେ କାହାକୁ 500, 1000, 2000, 5000, ଗାଡ଼ିଟେ, ଫୋନ୍ଟେ, ଟିଭିଟେ ଏସବୁ ଦେଇକି ସନ୍ତୁଷ୍ଟ କରାଯାଏ। ଏଠି କିନ୍ତୁ କୋଟି ଉପରେ କଥାବାର୍ତ୍ତା ଚାଲିବ। ଏଠି ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା କିଛି କାମ କରିବନି। ସାଧାରଣ ଗରିବ ଲୋକଟେ ଯଦି ଭୋଟ ଦେବାକୁ ଚାହୁଁଥିବ, ତାର ଦିନକୁ ମୂଲିଆ ହିସାବରେ 500 ଟଙ୍କା ପାଏ, ସେ ଜାଗାରେ ଯଦି ସେ 5000 ପାଇଗଲା, ଭୋଟଟା ନିଶ୍ଚିତ ଭାବରେ ଦେଇ ଦେଇଥାଏ। କିନ୍ତୁ ଏଠି 5, 10 ହଜାର, 50,000 କିଛି କାମ କରିବନି। ଏଠି କୋଟି ଉପରେ ଖେଳ ଚାଲିବ। ଏବଂ ଯେଉଁମାନେ ଦଳୀୟ ଦୃଷ୍ଟିରୁ ଯେଉଁମାନେ କହୁଛନ୍ତି ଯେ ଅମୁକ ଲୋକ ଭୋଟ ଦେବ ନାହିଁ, ଅମୁକ ଲୋକ ନିଶ୍ଚିତ ଭାବରେ ଭୋଟ ଦେବ, ଆମେ ହୁଇପ୍ ଜାରି କରିବୁ, ଏଗୁଡ଼ାକ ଏଇ ଜାଗାରେ କିଛି କାର୍ଯ୍ୟ କରେନି। ଅତୀତରେ ଆମେ ଅନେକ କଥା ଦୀର୍ଘ 50 ବର୍ଷ ଭିତରେ ମଧ୍ୟ ଦେଖିଛୁ, ଇଏ କିଛି କାମ କରେ ନାହିଁ, ଆଜି ମଧ୍ୟ କାମ କରିବ ନାହିଁ। ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ସେ ଅଙ୍କ ଖେଳ ହେଉ, ପଇସା ଖେଳ ହେଉ, ଯେଉଁ ଖେଳରେ ହେଉ, ଦିଲ୍ଲୀପ ରାୟ ଜିତିବାଟା ଥୟ। ଶୁଣନ୍ତୁ, ବିଜେଡ଼ି ବିଜେପି ସେମାନେ ନିର୍ଦ୍ଦିଷ୍ଟ ଦଳ ହେଇଥିବାରୁ ସେମାନେ ତାଙ୍କ ଦଳ କଥା କହିବେ, ଆମେ ହୁଇପ୍ ଜାରି କରିବୁ। ଆଜି ତାଙ୍କର ଉଭୟ ଦଳର କ'ଣ ହୁଇପ୍ ଜାରି ହେବ? ହୁଇପ୍ ଜାରି କ'ଣ କଲେ କ'ଣ ହେବ? ଲୋକ ଭୋଟ ନ ଦେଇକି ଯଦି ରହିଯିବେ, ତାହେଲେ ତ ଇଏ ଜିତିଯିବେ, ଯେଉଁ ବାଟରେ ହେଲେ ଜିତିବେ। କିନ୍ତୁ ସେଠି ଆପଣ ଯଦି ଦେଖିବେ ଶେଷ ପର୍ଯ୍ୟାୟର କଥା, ଶେଷ ପର୍ଯ୍ୟାୟର କଥାଟି ଆସିବ, ସମାଧାନ ଆସିବ। ସାଧାରଣ ଜନତାମାନେ ଏହା ହିଁ କହିବେ, ଏଠି ପଇସା ଖେଳରେ ଖେଳ ସରିଗଲା। ଏହା ନିଶ୍ଚିତ ଭାବରେ ହେବ ଏବଂ ସେକୁ ଆପଣ ଅପେକ୍ଷା କରି ରୁହନ୍ତୁ। 16 ତାରିଖ ଆଉ ବେଶୀ ଦିନ ନାହିଁ, ସମସ୍ତେ ପ୍ରତୀକ୍ଷାରତ। ରାଜ୍ୟସଭାକୁ ଯିବା ପାଇଁ କି ବାଟ ଖୋଲିଯିବ ଏବଂ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ ରାଜ୍ୟସଭାକୁ ଯିବେ, ଏଥିରେ କିଛି କହିବାର ନାହିଁ।